Hi friends, good morning, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ମଣ୍ଡେ। ମଣ୍ଡେର ହେଲାଣି 7:30, 7:40 45 ହେଲାଣି। ତ ମୁଁ ସକାଳୁ ୱାକିଂ ଯାଇକି ଆସିକି ଟିକେ ପରିବା କାଟି ଦେଇଛି। ଲଞ୍ଚ ପାଇଁ ଭେଣ୍ଡି ଭଜା କରିବି। ତ ଭେଣ୍ଡି ଭଜା, ଡାଲମା କରିବି। ଡାଲମା ମାନେ ଟିକେ ଗାଜର ଆଉ ଟିକେ ବାଇଗଣ ପକେଇବି, ସେଇଟା ବି କାଟିକି ରଖିଦେଇଛି। ଆଉ ବ୍ରେକଫାଷ୍ଟରେ ହେବ ଚକୁଳି ଆଉ ଗୁଗୁନି, ମାନେ ଚଣା ଆଳୁ ତରକାରୀ କରିବି। ତ ଚଣା ଆଳୁ ସିଝେଇ ଦେଇଛି, ଖାଲି ତାକୁ ଛୁଙ୍କ ମାରିବି। ଆଉ ରାତିରେ ତ ବ୍ୟାଟର ବନେଇ ଦେଇଥିଲି, ସେ ବଢ଼ିଆ ସେ ଫୁଲି ଯାଇଛି, ଚକୁଳି ହେବ। ଆଉ ଏଠି ଝିଅ, ହାଇ କଲ ବାବା। ସେ ତାର କ୍ଲାସ୍ରେ ବିଜି, ତାର କ୍ଲାସ୍ ଚାଲିଛି। ବିଚାର 7ଟାରୁ କ୍ଲାସ୍ କରିଦେଉଛନ୍ତି। ମୋ ଝିଅକୁ 6ଟାରୁ ଉଠିବାକୁ ପଡ଼ୁଛି ରେଡ଼ି ହେବା ପାଇଁ, ଏଡ଼ିକି ପିଲା। ଆଉ ମୋ ସାନ ଝିଅ ଶୋଇଛି। ଇଏ ଆଜି ଆମର ଯାଇଛନ୍ତି, ବାଥରୁମ୍ ସଫା କରୁଛନ୍ତି। ଆଜି ବାଥରୁମ୍ ସଫା କରିବା କାମ ତାଙ୍କର, କାଲି ହେଇନି, ତ ଆଜି ସେ କରିବେ। ଆଉ ଆଜି ଗୋଟେ ଘର, ଆଜି ୟାଙ୍କର ଗୋଟେ ଜଣେ ସାଙ୍ଗ ଆସିବେ। ସାଙ୍ଗମାନେ ସେଇଠି ତାଙ୍କୁ କ୍ୱାର୍ଟର ଆଲଟ୍ ହେଇନି, ତ ସେ ଏଠି ରହିବେ, ଆମ ଘରେ ରହିବେନି। ସେ ରେଷ୍ଟ ହାଉସ୍ ବୁକ୍ କରିଛନ୍ତି, କିନ୍ତୁ ଖାଇବେ ଆମ ଘରେ। ତ ଭେଣ୍ଡି ଭଜା କରିବି ଆଉ ଡାଲି, ଭାତ ଆଉ ଶାଗ ଅଛି, ଭଜା କରିବି। ଆଉ ଜାଦା କିଛି କରିବିନି, କାହିଁକିନା ସେ ବି ଏତେ ତେଲ ମସଲା ଖାଆନ୍ତି ନା, ଆମର ବି ଏତେ ତେଲ ମସଲା ତ ହୁଏନି। ମାଛ ଫାଛ ହେଲେ ଟିକେ ତେଲ ମସଲା ହୁଏ। ତ ଚାଲନ୍ତୁ କିଚେନକୁ ଯିବା। ଆଉ ଭାତଟା ବି ବସେଇଦେବି ଆଉ ଟିକେ ଗଲେ, ଆଉ ଓଭେନରେ ଗରମ କରିକି ସବୁ ଦେଇଦେବି, କିନ୍ତୁ ଜଲ୍ଦି ଜଲ୍ଦି ସାରିଦେବି। ଭେଣ୍ଡି କାଟିଛି, ଡାଲି ପାଇଁ କାଟିଛି, ବ୍ୟାଟର ଫୁଲି ଯାଇଛି ପୁରା। ଆଉ ଏଠି ଦେଖନ୍ତୁ, ସିଝେଇ ଦେଇଛି। ଆଉ ଗରମ ପାଣି କରିକି ମୁଁ ଦୁଇଥର ନେଲିଣି ପିଇ ବୋଲିକି, କିନ୍ତୁ ପିଇ ପାରୁନି। ତାକୁ ରଖୁଛି, ସେ ଥଣ୍ଡା ହେଉଛି, ଆଉ ଥରେ ଗରମ କରୁଛି, ଚାଲିଛି ମୋର ଏଟା। ଆଉ ଏଠି ମୁଁ ଭେଣ୍ଡି ଭଜା ଟିକେ ବସେଇ ଦେଲିଣି, କଞ୍ଚା ଲଙ୍କା ପିଆଜ ଦେଇକି, ଜିରା ଟିକେ, ସୋରିଷ ଟିକେ। ଆଉ ଭେଣ୍ଡି ଭଜା ଯେଉଁମାନେ କରୁଥିବେ ନା ସାଙ୍ଗମାନେ, ପାନ ମହୁରି ଟିକେ ପକେଇବେ, ଦେଖିବେ ଭେଣ୍ଡିର ଭଜାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ସେୟା ଦେଇକି ମୁଁ ଛୁଙ୍କ ମାରିକି ପିଆଜ ଦେଇଦେଇଛି, ଭାଜି ହେଇଗଲାଣି। ହ୍ୟାଲୋ ବେବି। ଭେଣ୍ଡି ଦେଇଦେଇଛି ଆଉ ଗୋଟେ ଆଳୁ କାଟିଦେଲି, ଏଟା ବନ୍ଦ କରିଦିଏ। ଆଉ ଭେଣ୍ଡି ଭଜାକୁ ଘୋଡ଼େଇବାନି, ନହେଲେ ବେଶୀ ଲଟପଟ ହେଇଯିବ। ଆକୁ ଟିକେ ସମୟ ପରେ ଘୋଡ଼େଇବା। ଯଦି ଫାଷ୍ଟରୁ ଘୋଡ଼େଇ ଦେବେ ନା, ଭେଣ୍ଡି ପୁରା ଲାଳ ଲାଳ ହେଇଯିବ। ଆଉ ଏଠି ଗୁଗୁନି ଛୁଙ୍କ ମାରିକିରି ଫେର ସେ ତାକୁ ପ୍ରେସରରେ ଆଉ ଗୋଟେ ସିଟି ଦେଇଦେଲି, ତ ସିଏ ହେଇଗଲା। ଆକୁ ମୁଁ ବାହାର କରିକି ଫେର ଡାଲି ବନେଇଦେବି, ତାପରେ ଭାତ। ଆଉ ମୁନିକା ଶାଗ ଅଛି, ତାକୁ ଟିକେ ମୁଗ ଡାଲି, ବାଇଗଣ, ଆଳୁ ଦେଇକି ବନେଇବି। ଆଉ କାକୁଡ଼ି ଅଛି, ସାଲାଡ଼ କରିକି ଖାଇଦେବା। ଆଉ ଏଇଟା ଲଞ୍ଚ ପାଇଁ ମୁଁ ବନଉଛି, ଲଞ୍ଚ ପାଇଁ ବନେଇକି ରଖିଦିଏ, କାହିଁକିନା ଟାଇମ୍ ହୁଏନି ନହେଲେ। ଭେଣ୍ଡି ଭଜା ଦେଖନ୍ତୁ। ଭେଣ୍ଡି ଭଜାରେ ନିହାତି ଭାବରେ ଆପଣ ପାନ ମହୁରି ଫୁଟେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସେ, ବହୁତ ବଢ଼ିଆ ବାସ୍ନା ହୁଏ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ନିହାତି ପକେଇବେ। ଆଉ ସାଙ୍ଗମାନେ, ଏଠି ମୁଁ ନା 8:30 ହେଲାଣି, ତ ମୁଁ ଭାବୁ ଦିଶା ଆଜି ଜଲ୍ଦି ଟିକେ ଉଠି ପଡ଼ୁଛି, ତ ମୁଁ ତା ପାଇଁ ଦୋସା ବନେଇକି ଦେଇଦେବି, କାହିଁକିନା ଅଧଘଣ୍ଟା ଟାଇମ୍ ଅଛି, ତ ତା ବାପା ଟିକେ ଖୋଇଦେବେ। ଆଉ ମୁଁ ଏଠି ବସେଇଦେବି ତା ପାଇଁ ଦୋସା, ଗୋଟେ ଦୋସା ତାକୁ ଦେଇଦିଏ, ସେ ଖାଇଦଉ, ନହେଲେ ତାର ବହୁତ ଲେଟ୍ ହେଇଯାଉଛି ଖାଇଲା ବେଳେ। ଆଉ ବ୍ୟାଟରଟା ମୋର ପୁରା ଫୁଲି ଯାଇଛି। ମୋତେ ଲାଗୁଛି ବିରି ଟିକେ କାଲି ମୁଁ ଅଧିକ ପକେଇ ଦେଇଛି ପୁରା। ଆଉ ଏଠି ଭେଣ୍ଡି ଭଜା ତ ବସି, ତାକୁ ପୁରା ସ୍ଲୋ କରିକି ମୁଁ ବସେଇଛି। ଆଉ ଗୁଗୁନି ହେଇଗଲାଣି, ଡାଲି ବି ସିଝେଇ ଦେଲି। ଆଉ ଦୋସା ଗୋଟେ କରିକି ତାକୁ ଦେଇଦେଲେ ତା ବାପା ଖୁଆଇଦେବେ। ନହେଲେ ଦିଶାର ଖାଇବାରେ ବହୁତ ଟାଇମ୍ ହେଇଯାଏ, ମାନେ ବହୁତ ଲେଟ୍ ହେଇଯାଏ ଦିଶା ଖାଇଲା ବେଳେ। ଦିଶା ତ ଏକରେ ବେଶୀ ଟାଇମ୍ ନିଏ ଖାଇବା ପାଇଁ। ପୁଣି ଆଜି ରୋଷେଇ ବି ମୁଁ ଏକାଥରେ ସବୁ କରିଦେଉଛି। ଆଉ ଭେଣ୍ଡି ଭଜା ବସିଛି, ମୁଁ ତାକୁ ଜମା ବି ଘୋଡ଼େଇନି, ସେମିତି ତାକୁ ମୁଁ ଭାଜୁଛି। ଗୁଗୁନି ହେଇଗଲାଣି, ବାସ୍।
ଆଉ ଖାଲି ଶାଗ ବି ମୁଁ ନା ମୁନିକା ଶାଗ ଗୁଡ଼ା ସଫା କରିକି ଏମିତି ରଖିଦେଇଛି, ତାକୁ ବନେଇବି। ଲଞ୍ଚ ଏତିକି ବାସ୍। ଚାଲନ୍ତୁ, ଦିଶାର ପ୍ଲେଟ୍ ରେଡ଼ି, ଦିଶାକୁ ଦେବା, ଖାଇବ। ବେବି ଆ ସୋନା କମ୍। ଦିଶା ଖାଇଦେଲେ ଗୋଟେ କାମ। ଘରର ସବୁଠୁ ବଡ଼ କାମ ହେଉଛି ଦିଶାର ଖିଆ। ସେଇଟା ହେଇଗଲେ ନା ମାନେ ଶାନ୍ତି। ଦେଖେ ଦିଶା, ଦେଖ, ଘଣ୍ଟାଟେ ହେଇଗଲାଣି, 8:30ରୁ 9:45 ବାଜିଲାଣି। ଗୋଟେ ପିଠା ଆଣିଛି ଯେ ଆହୁରି ସରିବାକୁ ନାହିଁ। କ'ଣ କରିବ ଏ ପିଲାଟାକୁ କୁହ? ଏ ପିଲାଟାକୁ କ'ଣ କରିବ? ଏ ଗେଲୁଟାକୁ କ'ଣ କରିବ? ଏ ଦୁଷ୍ଟଟାକୁ? କାହା କାହା ଘରେ ଛୁଆମାନେ ଏମିତି ହଇରାଣ କରୁଛନ୍ତି କହିବେ। ଆମ ଘରେ ତ ଖାଇବାରେ ବାବା ମାନେ ଗୋଟେ ପନିସମେଣ୍ଟ ନା ଦିଶୁ? ଦିଶୁ ଦିଏ ଆମକୁ ପନିସମେଣ୍ଟ। ମାନେ ଏତେ ବିରକ୍ତି ଲାଗେ କୁହନ୍ତୁନି ଖୋଇବାଟା। ସେ ବଡ଼ ଖାଇସାରିଲାଣି, କିନ୍ତୁ ଆର ସରିନି। ତା ବାପା ଖୋଇଲେ ଖୋଇଲେ, ଅଫିସ୍ ଟାଇମ୍ ହେଲା, ପଳେଇଗଲେ। ମାମା ଢୁକ ନାଇଁ, ଖାଇଦେବ ପ୍ଲିଜ୍, ଖାଇଦେବ। ଆଉ ମୁଁ ସେପଟେ ଡାଲି ଫୁଟେଇ ଦେଇଛି, ଭଜା ବି ହେଇଗଲା। ଆଉ ଖାଲି ଶାଗ ଟିକେ କରିବି, ଆଉ ଭାତ ଟିକେ ହେବ, ଆଉ କାକୁଡ଼ି ସାଲାଡ଼। ଆଉ କିଛି କରିପାରିବିନି ଆଜି। ଏତିକି ତ କେତେ ହେଇଗଲାଣି, ଆଉ କ'ଣ କରିବା? ଯେତେ ଆଇଟମ୍ ବନେଇବ ସେତେ ବାସନ ବାହାରିବ। ଚାଲନ୍ତୁ, ପରେ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗ ବନେଇବି ତ କଡ଼େଇ ବସେଇ ଦେଇଛି। ଖାଲି ବାଇଗଣ ଟିକେ ଦେବି, ଆଉ ଏଇ ଡାଲି, ଆଉ ଟିକେ ରସୁଣ କଞ୍ଚା ଲଙ୍କା ଛେଚି ଦେଇଛି। ଆଉ ଏଇଟା ମୁନିକା ଶାଗ, ତାକୁ ଧୋଇକି ରଖିଛି। ଆଉ ଏଠି ବସେଇଛି ମୋର ଭାତ। ଭାତ ଜଷ୍ଟ ପାଣି ବସେଇଛି, ତ ଏଇଟା ଫାଷ୍ଟ ବନେଇ ଦିଏ। ସୋରିଷ ପଡ଼େ, କିନ୍ତୁ ମୋ ପାଖରେ ସୋରିଷଟା ସରିଗଲା, ତ ଜିରା ଟିକେ ଦେଇଦେଲି। ଆକୁ ଭଲସେ ଟିକେ ଭାଜିଦେବା। ଆଉ ଶାଗରେ ରସୁଣର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଡାଲିଟା ଦେଇଦେବି। ଟିକେ ପାଣି ଦେଇଦେଇଛି। ଆଉ ଏ ଡାଲିଟାକୁ ସିଝିବାକୁ ଦେବା। ଡାଲି ଅଧା ସିଝିଯିବ, ବାଇଗଣ ପକାଇଦେବା, ତାପରେ ଶାଗ। ଆଉ କେତିକି ବାସନ ପଡ଼ିଛି, ବର୍ତନ ପଡ଼ିଛି, ଏତିକି କ୍ଲିନ୍ କରିବି। ଭାତ ଶାଗ ବସିଛି, ସେ ଡାଲିଟା ଟିକେ ସିଝିବ, ଟାଇମ୍ ଲାଗିବ, ତ ସେ ଭିତରେ ମୁଁ ବାସନ ଧୋଇଦେବି, ତାପରେ ଯିବି ଗାଧୋଇବାକୁ। ଏଠି ଡାଲିଟା ସିଝିଗଲାଣି, ବାଇଗଣଟା ପକାଇଦେବି। ମାନେ ଡାଲିଟା ଅଧା ଅଧି ସିଝିଛି, ଆଉ ତାକୁ ଘୋଡ଼େଇ ଦେବି। ଏଠି ଭାତ ପକାଇ ଦେଇଛି, ଚାଉଳ ଏଇଟା ତ ବନେଇବି। ଆଉ ଦିଶା ଭଲସେ ଖାଇଲାନି, ତ ମୁଁ ତା ପାଇଁ କ୍ଷୀର ନେଉଛି, ସେ କ୍ଷୀର ଟିକେ ପିଅ। ଏ ପିଲାଟା ମୋତେ ବହୁତ ହଇରାଣ କରିଦିଏ। ଦିଶା ନିଅ, ଦୁଧୁ ପିଇବ।
ମତେ ଟିକେ ପାଣି ଦେଇଦିଅ।
ପିଇଦିଅ। ଦେଖୁନାହାନ୍ତି, ଫେର ବି ନାଟକ। ପିଇଦେ ମାମା।
ମମି ପିଇଦିଅ।
ମୁଁ ପିଇବି, ତମେ ଆଚ୍ଛା, ତମେ ନିଜେ ପିଉଥାଅ, ମାମା ଆସିଲେ ମାମା ପିଇଦେବେ। ଆଉ ସେ ତାର ବସିଛି, ଇଆଡ଼େ ମୋବାଇଲ ବି ଲାଗିଛି, ଦେଖନ୍ତୁ, ପାଠପଢ଼ା ମୋବାଇଲ ଦୁଇଟା। ଆଉ ଫ୍ରେଣ୍ଡସ୍, ମୁଁ ଗାଧେଇକିରି ଆଉ ଥରେ କିଚେନ୍କୁ ପଳେଇ ଆସିଲିଣି। ଆଉ ଦେଖନ୍ତୁ, ମୋ ମନ ପାଇଲାନି, ଆଉ ଥରେ ଟିକେ ଭଜା କରିବି ବୋଲିକି, ତାୱା ଭଜା କରିବି ବୋଲିକି କଲରା ଟିକେ ଆଳୁ ଟିକେ ସିଝେଇ ଦେଇଛି। ଆଉ ଏଠି ଚାଉଳର ବ୍ୟାଟର, ଟିକେ ଜିରା ରସୁଣ, ଆଉ କ'ଣ ସେଟା, ଜିରା ରସୁଣ କଞ୍ଚା ଲଙ୍କା ବି ବାଟିଛି, ଆଉ ଟିକେ ଲୁଣ ହଳଦୀ ମସଲା ଯାହା ଦେଇଦେଇଛି। ଆକୁ ଗୋଳେଇବି, ତାୱା ବସେଇ ଦେଇଛି, ତ ଭାଜିଦେବା ଫଟାଫଟ। ସିଆଡ଼େ ଝିଅକୁ ପଢ଼ିବା ପାଇଁ ବି ଦେଇଛି। ମୋ ହାତରେ ଧରି ଧରି କରୁଛି ତ କ୍ୟାମେରା ବହୁତ ହଲୁଛି। ଆଉ ଗୋଟେ ଆଳୁ ସିଝେଇଥିଲି, ଗୋଟେ ବଡ଼ ଆଳୁ ସିଝେଇ ଦେଇଥିଲି, ଗୋଟେ ଛୋଟ ଛୋଟ କଲରା ଗୁଡ଼ାକ। ଆଉ ଝଗଡ଼ା ବି ଲାଗିଗଲେଣି ସିଆଡ଼େ ପିଲା ଗୁଡ଼ା। ତାକୁ ଗୋଟେ ସାଇଡ଼୍ ହେବାକୁ ଦେବା, ଫେର ଓଲଟେଇବା।
ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ହେଇଯିବ, ଆଉ ଗୋଟେ ଭାରି ହେବ ଆଳୁ ଗୁଡ଼ାକ। ଆଉ ଫ୍ରେଣ୍ଡ, ସେଇଟା ହେଇଗଲାଣି, କାଢ଼ି ଦଉଛି। କ'ଣ ଦରକାର? କ'ଣ ଦରକାର ସୋନା? ଆଉ ଚାଲନ୍ତୁ, ଆଉ ଟିକେ ତେଲ ପକେଇକି ଆଳୁଟା ବି ଭାଜିଦେବା। ଆଳୁ ଦେଖନ୍ତୁ, ଆଳୁକୁ ବି ଗୋଳେଇ ଦେଇଛି। ଓ ବାବା, ଗୋଟେ ବଡ଼ ଆଳୁଟେ ସିଝେଇ ଦେଇଥିଲି। ଆଉ ଏଇ ଯେଉଁ ପିଠଉ ଆଳୁ ଭଜାଟା ନା ମୋର ପୁରା ଫେଭରେଟ୍। ଏ ଆଳୁଟା ବି ହେଇଗଲାଣି, ଆକୁ ବି ମୁଁ ବାହାର କରିଦେଉଛି। ହେଇଗଲା। ଆଉ ଟିକେ ପିଠଉ ବଳିଥିଲା ତ ଫୋପାଡ଼ିଆ କାହିଁ କହିକି ମୁଁ ଟିକେ ପିଆଜ କାଟି ଦେଇଛି। ସେଇଟା ହେଉଛି। ଆଉ ଦେଖନ୍ତୁ, ଶାଗ ଭଜା ମୋର ହେଇଯାଇଛି। ଏଇଟା ତ ଭଜା କଲି, ଭାତ, ଡାଲି, ଆଉ ଏଠି ସକାଳ ତରକାରୀ ବି ବଳିଛି। ଆଉ ଭଜା, ଏ ଭଜାଟା ଖାଇଲା ବେଳେ ଗରମ କରିବି। ଏ ପିଲାଟା ଏଇଠି କାହିଁକି ଏତେ ରାଗୁଛି? ଆଉ କେତେ ଟେଡି କାଢ଼ିବ? ସବୁ କାଢ଼ି କାଢ଼ି ଫୋପାଡ଼ି ସାରିଲଣି। ହଁ ସୋନା, ଏ ପିଲାଟା କଥା ଶୁଣୁନି, ଆହୁରି ଖାଲି ଉପରେ ରାଗିବ ମାମା ଉପରେ। ନା ବେବି? କ'ଣ ନୂଆ ଟେଡି? ନୂଆ ଟେଡି କିଛି ନାହିଁ ବାବା, ସବୁ ପୁରୁଣା ଟେଡି। ଦେଖନ୍ତୁ, ସେ ଉପରୁ ଗୋଟେ ଗୋଟେ ସବୁ ଟେଡି ବାହାର କରିକି। ହଁ, ତମର ମନେ ଅଛି? ମୋର ତ ମନେ ନାହିଁ।
ମୁଁ କହିଦେଲି।
ଆଉ ତ୍ରିଷା ମାମା ସେଠି ଲେଖୁଛି, ମସ୍ତି କରୁଛି, ଲେଖୁଛି। ଆଉ ଫ୍ରେଣ୍ଡସ୍, ଦେଖୁଥିବେ ନାଇଟ୍ ବି ଚେଞ୍ଜ କରିଦେଇଛି, କାହିଁକି ନା ଲଞ୍ଚ ସରେଇକିରି ଏତିକି ଦେଖନ୍ତୁ ଆଜି କେତିକି ବାସନ ବାହାରିଛି। ଏତିକି ବାସନ ଧୋଇଲି, ଧୋଇଲା ଭିତରେ କ'ଣ ନା ସେ ଡ୍ରେସ୍ରେ ପେଟ ପାଖରେ ସବୁ ଓଦା ହେଇଯାଇଥିଲା। ଫେର ଆଜି ବର୍ଷା ବି ଏତେ ହେଉଛି, ବାହାରୁ କପଡ଼ା ଆଣିକି ଶୁଖେଇଲି ଆଉ ପୁରା ସଫା କରିଦେଇଛି। ଏଠି ରହିଲା ବର୍ତ୍ତନ। ଆଜି ଏଇଠି ବର୍ତ୍ତନ କ'ଣ ପାଇଁ ରଖିଛି କହୁଛି। ଏଠି ଦେଖୁଛନ୍ତି, ଏଇଟା ବି ଖାଲି କରିଦେଇଛି। ଏଇଟା ଖାଲି କ'ଣ ପାଇଁ ହେଇଛି କହିଲେ, ତାକୁ ମୋତେ ବାହାର କରିବା ପାଇଁ ବି ସେ କହିଛି, କିନ୍ତୁ ମୁଁ ତାକୁ ବାହାର କରିପାରିବିନି। ଆଉ ୟାଙ୍କ ପାଖରେ ଟାଇମ୍ ନଥିଲା, ଇଏ ପଳେଇଗଲେ ଅଫିସ୍ ଖାଇକିରି। ୟାକୁ ନା ଏଇଠି ଗୋଟେ ସ୍ଲାବ୍ ପକାଇବା ପାଇଁ, ତାକୁ ଧରିକିରି ଏଇଠି ଗୋଟେ ସ୍ଲାବ୍ ପକାଇବା ପାଇଁ, ମାନେ ଏମିତି କାଉଣ୍ଟର ଟପ୍ ପରିକା ଗୋଟେ କରିବା ପାଇଁ ତାକୁ କୁହାହେଇଛି। ତ ସେ ଆସିକି ଦେଖିକି ଗଲା, କହିଲା ଆମେ ଉପରଓଳି କାମ କରିବୁ ଆଉ ଏଇଟା ସବୁ ଖାଲି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏପଟରେ ସବୁ ଖାଲି କରିଦେଇଛି। କିନ୍ତୁ ଏଇଟା କେମିତି ହେବ କେଜାଣି, ସେମାନଙ୍କୁ ଆସିଲେ ହିଁ କହିବି ବାହାର କର ବୋଲି, କାହିଁକିନା ସ୍କ୍ରୁରେ ପୁରା ଭିତରେ ଦେଇକି କରାହେଇଯାଇଛି, ପୁରା ଫିକ୍ସ। ତ ୟାଙ୍କ ପାଖରେ ଟାଇମ୍ ନଥିଲା, ନହେଲେ ଇଏ ବାହାର କରିଥାନ୍ତେ। ଇଏ ତ ପଳେଇଗଲେ। ଇଏ କହିଲେ ସେମାନଙ୍କୁ କହିବ କାଢ଼ିବେ। ଦେଖିବା, ସେମାନେ ଆସିଲେ କହିବା କାଢ଼ିବେ କି ନାହିଁ କି କ'ଣ କରିବେ। ଆଉ ଏତେ କାମ କଲାଠୁ ମୁଁ ଥକିଗଲିଣି ସତେ। ଆଉ ବାଜିଲାଣି ଠିକ୍ 2:30, ଠିକ୍ 2:30 ହେଲାଣି। ଆଉ ଘର ଦେଖୁନ କ'ଣ କରୁଛନ୍ତି ଛୁଆମାନେ। ଏ ଘର ପୁରା ଗନ୍ଦା କରିକି ରଖିଛନ୍ତି। ଦିଶା ଏଠି ଶୋଇଛି, ତାକୁ ନେବି ଶୋଇବି। ଦିଦି ଏଠି ତାର ଡ୍ରଇଂ କରୁଛି। ଚାଲ ଶୋଇବା, ଆଉ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ଟେ କରିଦେବେ। ଆଉ ମୁଁ ଖାଇବା ପିଇବା ଆଜି କିଛି ବି ଦେଖେଇନି, କାହିଁକିନା ଏତେ କାମ ଦେଖୁଛନ୍ତି, ପୁଣି ୟାଙ୍କର ସାଙ୍ଗଟା ଗୋଟେ ଆସୁଛନ୍ତି ତ ସେ ହଡ଼ବଡ଼ିରେ ମାନେ ଆଉ କ'ଣ ମୋବାଇଲ ଉଠେଇବା ପାଇଁ ଭଲ ଲାଗୁନି। କ'ଣ କରିଦେବେ?
ଲାଇକ୍ କରିଦିଅନ୍ତୁ।
ଲାଇକ୍ ଆଉ ସେୟାର କରିଦିଅନ୍ତୁ ପ୍ଲିଜ୍। ହଁ, ମୁଁ ସୁନା ବି କହିଲା, ମୁଁ ଗେଲୁ କହିଲା। ମୁଁ ଆକୁ ଟିକେ କ'ଣ କରିଦେଲେ ଦିଦିକି ଟିକେ କ'ଣ ହେଇଯାଉଛି। ମୁଁ ଆକୁ ଟିକେ ଯଦି ଗେଲୁ କରିଦିଏ ନା, ମୋର ଦିଦିଟାକୁ କ'ଣ ଟିକେ ହେଇଯାଉଛି। ତ ପ୍ଲିଜ୍ ଭଲ ଲାଗିଲେ ଭିଡ଼ିଓ ନିହାତି ଭାବରେ ଲାଇକ୍ଟେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ। ଏବେ ଯିବି ମୁଁ ଏମାନଙ୍କୁ ଶୁଏଇବି, ନ ଶୁଏଇଲେ ମାନେ ବହୁତ ଦୁଷ୍ଟ ହେବେ ଆଉ କାମ କରେଇ ଦେବେନି ଘରର। ତ ଯାଉଛି ଶୁଏଇବି। ବାଏ।
ବାଏ।